ଜନତା ମଇଦାନ ଭିତରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରବେଶ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ଼ ସୋ ଏବଂ ଜନତା ମଇଦାନ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ଲୋକଙ୍କର ଭିଡ଼ ଏବଂ ସମସ୍ତ ଲୋକ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି, ସ୍ୱାଗତ କରୁଛନ୍ତି। ସ୍ୱାଗତ ମୁଦ୍ରା ଲୋକଙ୍କର ବୟାନ କରୁଛି ପ୍ରଧାନମନ୍ତ୍ରୀଙ୍କ ପାଇଁ ଥିବା ଭଲ ପାଇବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ବାରମ୍ବାର ନିଜର ଉଦାର ଏବଂ ବିନମ୍ର ବ୍ୟବହାର ପାଇଁ ଅଧିକ ଭଲ ପାଇବା ସାଉଁଟି ପାରିଛନ୍ତି ନିଜ ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି ନିଜ ମନରେ ବୋଲି ମଧ୍ୟ ବାରମ୍ବାର ଫୋକସ୍ ଦେଇଛନ୍ତି ନିଜର ଅଭିଭାଷଣରେ କେବଳ ନୁହେଁ, ନିଜର କାର୍ଯ୍ୟକ୍ରମରେ, ନିଜର କାର୍ଯ୍ୟଶୈଳୀରେ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜନତା ମଇଦାନରେ ପହଞ୍ଚି ସାରିଲେଣି, ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ। ଆପଣ ଦେଖିପାରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନରେ ପହଞ୍ଚିବା ପରେ ଷ୍ଟେଜ ଅଭିମୁଖେ ଯାଉଛନ୍ତି ଏବଂ ଇଏ ତମାମ ଲୋକ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେଉଁଭଳି ଭାବେ ହାତ ହଲାଇ ଅଭିବାଦନ ଦେଉଛନ୍ତି।